ସକାଳ ଜଳଖିଆରେ ସ୍ୱାମୀକୁ ଦେଇଥିଲି ପରଟା ସହିତ ଭେଣ୍ଡି ଆଳୁ ଭଜା। ଯେହେତୁ ସଂକ୍ରାନ୍ତି ଥିଲା, ସବୁକିଛି ଅରୁଆରେ ହିଁ ଥିଲା। ମୁଁ ଟିକେ ବ୍ରେକଫାଷ୍ଟ କରିଦେଇ ଯାଇଥିଲି ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ। ଲଞ୍ଚରେ ଆଜି କରିଥିଲି ଅରୁଆ ଭାତକୁ ଡାଲମା। ତାକୁ ଖାଇ ଟିକେ ଶୋଇ ପଡ଼ିଥିଲି। ଇଭିନିଂ ହେଇଗଲା, ସନ୍ଧ୍ୟା ଦେବାକୁ ଆସିଗଲି। ସନ୍ଧ୍ୟା ଦେଇ ସାରି ଟିକେ ଚାହା ବସେଇଥିଲି, ତାକୁ ଗିନାରେ ଅଜାଡ଼ି ଟିକେ ପିଇ ଦେଇଥିଲି। ସାଙ୍ଗମାନେ, ଗିନାରେ ଅଜାଡ଼ି ପିଆ ଚାହା ମଜା କିଛି ଅଲଗା ହିଁ ଥାଏ ନା? ସେଇ ଖୁସିରେ ଆଜି ରାତିରେ ବନେଇଥିଲି ବୁଟ ଡାଲି ତରକାରୀ। ବୁଟ ଡାଲିକୁ ପ୍ରଥମେ ପ୍ରେସର ଦିହରେ ସିଝେଇ ଦେଇଥିଲି, ତାପରେ ମସଲାକୁ କରେଇ ଦିହରେ କଷି ଦେଇଥିଲି। ହେଇଯାଇଥିଲା ମୋର ବୁଟ ଡାଲି ତରକାରୀ। ତାପରେ ମୁଁ ଯାଇଥିଲି ପୁରୀ ଛାଣିବା ପାଇଁ। ପୁରୀ ଯେତେବେଳେ ମୁଁ ଛାଣି, ଅଟା ମଇଦାକୁ ଚକୁଡ଼ି ଘଣ୍ଟାଏ ରେଷ୍ଟ ଦେବା ପାଇଁ ଛାଡ଼ିଦେଲି। ତାପରେ ଏବେ ତାକୁ ବେଲିକି ଛାଣୁଛି। ଆପଣମାନେ ତ ଦେଖିପାରୁଥିବେ କେମିତି ଠୁମକା ଠୁମକା ହେଇ ପୁରୀ ମୋର ହେଇଗଲା। ଗୋଟି ଗୋଟି କରି ଢେର ସାରା ପୁରୀକୁ ଛାଣି ଦେଇଥିଲି। ଲୋଭ ନ ସମ୍ଭାଳି ସ୍ୱାମୀକୁ ଡାକି ଦେଇଥିଲି। ତାଙ୍କ ସହିତ ବସି ମୁଁ ଟିକେ ଖାଇ ଦେଇଥିଲି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନୂଆ କରି ମିନି ବ୍ଲଗ୍ ବନେଇଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।